କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଭିତରେ ପସିଲା ହାତୀ, ଜଣେ ମହିଳାଙ୍କୁ କଚାଡ଼ି ମାରିଲା। ମୃତକ ହେଲେ ଚମ୍ପୁଆ ଏନ୍ଏସି 2 ନମ୍ବର ୱାର୍ଡର ରାଜଶ୍ରୀ ସର୍ଦ୍ଦାର। ସୂଚନା ଅନୁଯାୟୀ, ଗତକାଲି ରାତି 1ଟାଏ ବେଳେ ମହିଳା ଘରୁ ବାହାରକୁ ପରିସ୍ରା ଯିବା ପାଇଁ ଉଠିଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ସ୍ଥାନାନ୍ତର କରୁଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚମ୍ପୁଆ ଏନ୍ଏସି ଭିତରେ ହାତୀ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।